ସକାଳୁ ଟିକେ ବାଣ ନେବାକୁ ଆସିଛି, ଦେଖିଲି ଏତେ ବଡ଼ ମାର୍କେଟ ଆସିଛି, ଦେଖୁଛି ଟିକେ ବାଣ ନେବା ପାଇଁ ଆସିଛି ଏବେ।
ତ କୋଉ ବାଣ ସବୁ ଆପଣ ନଉଛନ୍ତି, କଣ କହିବେ?
ସାର୍ ଦେଖନ୍ତୁ, ମୁଁ କାଲି ନ୍ୟୁଜ୍ରେ ଯେମିତି ଶୁଣିଲି କି ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି ବାଣ ଦୋକାନ। ଏବେ ମୁଁ ଏପଟେ ଯାଉଥିଲି, ଦେଖିଲି ଏତେ ବଡ଼ ବାଣ ମାର୍କେଟ ଲାଗିଛି, ସେଥିପାଇଁ ଏଠିକି ଆସିଛି। ତ ମୋତେ କ'ଣ ଶୁଣିବାକୁ ପାଇଲି ଯେ ଗ୍ରୀନ୍ କ୍ରାକର ଅବଶ୍ୟ ମୁଁ ଜାଣିନି। ସେତେବେଳେ ଯେହେତୁ ଶୁଣିଥିଲି ସୁପ୍ରିମକୋର୍ଟ ଦେଇଛନ୍ତି, ବ୍ୟାନ୍ କରିଛନ୍ତି ବାଣ, ତ ଆମ ମନରେ ଟିକେ କୁଣ୍ଠାବୋଧ ହେଲା ଯେ ଆମେ ବାଣ ଫୁଟେଇ ପାରିବାନି, ଏତେ ବଡ଼ ପରମ୍ପରା ଆମ ଘର ଲୋକକୁ ମନେଇ ପାରିବେନି। ତ ତାପରେ ଶୁଣିଲି ଯେ କ'ଣ ଗ୍ରୀନ୍ କ୍ରାକରକୁ ଆଲାଉ କରିଛନ୍ତି। ତ ଆମେ ଦୁଇଟାକୁ ଦେଖିବା, ଆମ ପରିବେଶ କେମିତି ପ୍ରଦୂଷଣରୁ ମୁକ୍ତ ରହିବ ଆଉ ଆମ ଘର ଲୋକ କେମିତି ଖୁସି ହେବେ, ଆମ ଏଇ ପରମ୍ପରାଟାକୁ କେମିତି ବଞ୍ଚାଇ ରଖିବା, ସେଇଥିପାଇଁ ଆସିଛି।
ପରମ୍ପରା
ଅଳ୍ପ କିଛି ବାଣ ନେଇକି ଘରକୁ ଯିବି, ଘରେ ପିଲାମାନେ ଅଛନ୍ତି, ଫୁଟେଇବେ।
ତ ପରମ୍ପରାକୁ ବି ବଞ୍ଚେଇବା ଦରକାର ଭାବୁଛନ୍ତି ଦୀପାବଳିରେ?
ହଁ ଦେଖନ୍ତୁ, ଆମେ ଏତେ ବଡ଼ ଆମ ରାମଙ୍କର ସ୍ୱାଗତ କରିବା ପାଇଁ ଯେଉଁ ସେଠି ବାଣ ଫୁଟା ହେଇଥିଲା, ତ ଆମେ ତାକୁ ବଞ୍ଚେଇବା ପାଇଁ ତ ଆମେ ବି କିଛି ଗୋଟେ ସେଲିବ୍ରେଟ୍ କରିବୁ ନା ନାହିଁ?
ଦୀପାବଳି।
ଭଗବାନଙ୍କୁ ଆମେ ଏତେ ମାନୁଛୁ ଭଗବାନଙ୍କୁ, ତ ତାଙ୍କ ପାଇଁ ଆମେ ଦିୱାଲିଟାକୁ ଟିକେ ଆମେ ଉତ୍ସାହ ସହିତ ଆମ ଘରେ ଲାଇଟ୍ ଲଗେଇଲୁ, ଟିକେ ବାଣ ଫୁଟେଇ ଦେଲେ ଆମ ଖୁସି। ଆଉ 2-4 ଘଣ୍ଟା ବାଣ ଫୁଟେଇଲେ ଛୁଆ ଖୁସି, ଆମେ ଦେଖିଦେଲେ ଆମେ ବି ଖୁସି।
ହଁ, ତ ପରମ୍ପରା
ତ ସେଥିପାଇଁ ପରମ୍ପରାଟା ବଞ୍ଚାଇ ରଖିବାଟା ନିହାତି ଆବଶ୍ୟକ। ଗଭର୍ଣ୍ଣମେଣ୍ଟ ବି ସେତିକି ଯାହା ହଉ
ଗଭର୍ଣ୍ଣମେଣ୍ଟ ନିୟମ
ଗୋଟେ ରିସ୍କ ନେଇକି ଗ୍ରୀନ୍ କ୍ରାକର ବାହାର କରିଛି, ଏତେ ବଡ଼ କମ୍ପାନୀ ମାନେ।
ଗଭର୍ଣ୍ଣମେଣ୍ଟ ନିୟମ ବି ମାନିବାକୁ ପଡ଼ିବ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ନିୟମକୁ ମାନିବାକୁ ପଡ଼ିବ।
ଗଭର୍ଣ୍ଣମେଣ୍ଟ ନିୟମ ବି ମାନିବେ।
ଦେଖନ୍ତୁ, ଆମେ କାହା ଆମେ ଚାଲୁଛୁ, ଗଭର୍ଣ୍ଣମେଣ୍ଟ ଯୋଗୁଁ ଆମେ ଏତେ ବଡ଼ ଏସବୁ ଜିନିଷ ହେଉଛି, ତାକୁ ନ ମାନିକି ଆମେ କେମିତି ଯିବା? ତାକୁ ବି ମାନିବା, ପରମ୍ପରା ବି ମାନିବା।
ଆଶା ତ ବର୍ତ୍ତମାନ ସୁଦ୍ଧା ଟିକେ ଭୟ ବି ଲାଗୁଛି, କାରଣ ଆମର ଯେଉଁ ସରକାରଙ୍କ ଗାଇଡ଼ଲାଇନଟା ଯେଉଁ ଆସିଲା ଯେ ବାଣ ଫୁଟା ଯାଇପାରିବ ନାହିଁ, ତା ପାଇଁ ଆମର ଲାଇସେନ୍ସ ପାଇଁ ଟିକେ ବହୁତ ଲେଟ୍ ହେଇଗଲା। ଯେଉଁଟାକି ଆମର 3 ଦିନରୁ 4 ଦିନ ଭିତରେ ଯେଉଁଟା ଦୋକାନଟା ଖୋଲା ହେଇଥାନ୍ତା, ଆମକୁ 2 ଦିନ ମାତ୍ର ସମୟ ଦିଆହେଇଗଲା, ମିଳିଲା ଯେ ଦୋକାନ ଖୋଲିବା ପାଇଁ। ଯେଉଁ 2 ଦିନ ଦୋକାନ ଖୋଲିଲେ ଆଶା ତ ଅଛି ବେପାର ହେବା ପାଇଁ, କାରଣ ଯେହେତୁ ପାଗ ଅନୁକୂଳ ରହିଛି, ମାନେ ପ୍ରତିକୂଳ ବି ରହିଛି ଆମର ପାଗ, ଆଶା ଅଛି ବେପାର ହେବା ପାଇଁ। କିନ୍ତୁ ଜିନିଷ ହେଉଛି 2 ଦିନ ଭିତରେ ଏତେ ଜିନିଷ ବିକିବାଟା, ଗୋଟେ ଲୋକ ଯେତେବେଳେ ଗୋଟେ ଦୋକାନକୁ ଆସେ ବାଣ କିଣିବାକୁ, ମିନିମମ୍ ଗୋଟେ ବିଲ୍ କଲାବେଳକୁ ତାଙ୍କ ପାଖରେ ଅଧଘଣ୍ଟାରୁ ଘଣ୍ଟାଏ ସମୟ ଯାଇଥାଏ। କିନ୍ତୁ ସେଇ ଯଦି ଗୋଟାଏ ଲୋକକୁ ଯଦି ଆମେ ଅଧଘଣ୍ଟା ଘଣ୍ଟାଏ ଭିତରେ 8-10 ହଜାର ଟଙ୍କାର ଯଦି ମାଲ ବିକିବା, ତାହେଲେ ଏମିତି ଆମକୁ 10ଟା ଭିତରେ ବି ଆମକୁ ଦୋକାନ ବନ୍ଦ କରିବାର ବି ଅଛି, ଗାଇଡ଼ଲାଇନ୍ ଅଛି। 10ଟା ଭିତରେ ବନ୍ଦ କଲେ ଆମେ, ମୁଁ ଭାବୁଛି ହୁଏତ ଏଇ ଯେ ଆମେ ଯେଉଁ ମାଲ ଆଣୁଛୁ, 3-4 ଲକ୍ଷ ଟଙ୍କାର ମାଲ ଆଣୁଛୁ, ଏ 2 ଦିନ ଭିତରେ ଆମକୁ ବିକିବାଟା ଅସମ୍ଭବ ହେଇଯିବ।
ତ ଆଉ
ଆମେ ସରକାରଙ୍କ ନିୟମ ମାନି ସମ୍ପୂର୍ଣ୍ଣ ଭାବରେ ଯେଉଁ ନିୟମ ଆମର ଅଛି ଗ୍ରୀନ୍ କ୍ରାକର୍ସ, ଆମେ ସମ୍ପୂର୍ଣ୍ଣ ଭାବରେ ଯାହା ବି ଆମର ସବୁ ଆଇଟମ୍ ଦେଖୁଛନ୍ତି ଯେଉଁ ଅଛି, ସବୁ ଗ୍ରୀନ୍ କ୍ରାକର୍ସର ଲୋଗୋ ରହିଛି। ତ ସେଇ ଲୋଗୋ ଅନୁସାରେ ଆମେ ସେଇ ଜିନିଷ ହିଁ ବିକୁଛୁ।
ଆଉ ସୁରକ୍ଷା ପାଇଁ କ'ଣ ଆରେଞ୍ଜମେଣ୍ଟ?
ସୁରକ୍ଷା ପାଇଁ ଆମର ଯାହା ଗାଇଡ଼ଲାଇନ୍ ଆମର ରହିଛି, ଆମର ଫାୟାର ସେଫ୍ଟି ମେସିନ୍, ବାଲି ବସ୍ତା, ପାଣି ବାଲ୍ଟି ସବୁ ପ୍ରତ୍ୟେକ ଦୋକାନ ଇଚ୍ ଆଣ୍ଡ ଏଭ୍ରି ଗୋଟେ ଗୋଟେ ଦୋକାନ ସେଇ ସବୁ ଜିନିଷ ଆମର ସବୁ ଜିନିଷ ରହିଛି।